ଆପଣଙ୍କୁ ଯାହା ବି ଖାଇବାର ଥିବ, ଏଇଠି ଆସି ଆପଣ ଟୋକନ୍ ନେବେ ଫର୍ଷ୍ଟ, ଦେନ୍ ଯିବେ ସେଠୁ ଯାହା ବି ଖାଇବେ, ତାପରେ ଆସି ପେ କରିକି ଯିବେ।
ରଜ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ ରଜକୁ ପୁରା ଧୁମଧାମରେ ଆମେ ମନେଇବା। ସବୁ ମା ଭଉଣୀମାନେ ସବୁ ଭାଇମାନଙ୍କଠୁ, ସ୍ୱାମୀମାନଙ୍କଠୁ, ବାପାମାନଙ୍କଠୁ ପଇସା ସବୁ ରୋଜଗାର କରିକି ଚାଲ ଉଡ଼େଇବା ଏକଦମ।
के अलावा फूड है, फन है, बस वाइब है।
Hey guys, I am Amiya and my page name is Food Addiction S. ଜାଣି ତ ଥିବ ସମସ୍ତେ, ଆଜି ମୁଁ ଗୋଟେ ଅଛି ଫୁଡ୍ ଫାଇଣ୍ଡରର ଇନଫ୍ଲୁଏନ୍ସର କାର୍ନିଭାଲ ଫେଷ୍ଟିଭାଲରେ, ଯେଉଁଠିକି 100+ ଇନଫ୍ଲୁଏନ୍ସର ଆସୁଛନ୍ତି ଆଉ ବହୁତ ବଢ଼ିଆ ଇଭେଣ୍ଟ ଗୋଟେ ହେବାକୁ ଯାଉଛି। ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି ଏଠି, ଯେମିତିକି ଦେଖିବ ଏଇଠି ଅଛି ଫ୍ରୋଜିତ୍ର, ମାନେ ଆମ ଜାଣିଥିବ ରୁଚି ବ୍ରାଣ୍ଡର, ଆଉ ସେଠି ବି ଆଉ ଗୋଟେ ଜାଗରି ବ୍ରାଣ୍ଡର, ଏମିତି ବହୁତ ଗୁଡ଼ା ଦୋକାନ ଅଛି। ଖାଇବା ଫେଷ୍ଟିଭାଲ ବି ଅଛି, ଖାଇବାର ବହୁତ ବଢ଼ିଆ ବଢ଼ିଆ ଜୋନ୍ ପଡ଼ିଛି। ଆଉ ଚାଲ, ବହୁତ କିଛି ସରପ୍ରାଇଜ୍ ଅଛି, ଦେଖେଇବି ଧୀରେ ଧୀରେ। Let's go, ଯିବା। हाय भैया, कैसे हो आप?
एकदम बढ़िया। Thank you so much for coming.
और आज क्या क्या इवेंट होने वाला है आज?
आज लाइव परफॉर्मेंसेस हो रहे हैं, ब्लॉगर्स के लिए कुछ कुछ game activities, Raja theme game activities plan किए गए हैं। उसके अलावा फूड है, फन है, एंड then this vibe है। So good to see you here.
Hi, your good name please?
Hi. Sucheta Mohanty.
ଆଉ ଏଇଟା କ'ଣ ଆକ୍ଚୁଆଲି ଆପଣ ଷ୍ଟୋରର, ମାନେ ଏଇଟା କ'ଣଟା ଏଇଟା?
Actually, it is ଗୋଟେ startup and it is a venture between me and my mother-in-law.
ଆଚ୍ଛା,
It's a daughter-in-law, mother-in-law venture. So like this is my mother-in-law, this is me. She makes the products and I brand them and sell them. ଯେତିକି ବି products ଅଛି ଆମ ତିନିଟା ସେଗମେଣ୍ଟରେ ଅଛି। ଗୋଟେ ହେଉଛି ହ୍ୟାଣ୍ଡମେଡ୍ ଟ୍ରାଡିସନାଲ୍ ଫୁଡ୍, ଗୋଟେ ହେଉଛି ଫାର୍ମ ପ୍ରଡ୍ୟୁସ୍, ଆଉ ଗୋଟେ ହେଉଛି ଫରେଷ୍ଟ ପ୍ରକ୍ୟୁର୍ଡ।
ଫିର୍ ବି କ'ଣ କ'ଣ ଅଛି?
ଫାର୍ମ ପ୍ରଡ୍ୟୁସ୍ ଯେମିତି ଆପଣ ଦେଖିପାରିବେ ହଳଦୀ, କେଉଁଝର ହଳଦୀ। ଫରେଷ୍ଟ ପ୍ରକ୍ୟୁର୍ଡ ଯେମିତି ଦେଖିପାରିବେ ଆପଣ ଝୁଣା ଅଛି, ମହୁ ଅଛି, ଶିମିଳିପାଲ ମହୁ।
ଆଚ୍ଛା, ଏଗୁଡ଼ା ପ୍ରାଇସ୍ କେତେ କ'ଣ ରଖାହେଇଛି?
ଆଉ ଏଇଟା ହେଉଛି ଆପଣଙ୍କ 200 mlକୁ 200 ଟଙ୍କା।
ଆଚ୍ଛା,
ଆଉ ଏଇଟା ହେଉଛି 200 ଗ୍ରାମ ଝୁଣାକୁ 200 ଟଙ୍କା। ଏଇଟା ହେଉଛି ପାଳୁଅ, ଏଇଟା ବି ହେଉଛି ଫରେଷ୍ଟ ପ୍ରକ୍ୟୁର୍ଡ। ଆମେ ପାଳୁଅରେ ବହୁତ ପ୍ରକାରର ଜିନିଷ ବନେଇଛୁ, ଯେମିତି ହେଉଛି ଗୋଟେ ହେଉଛି ପାଳୁଅ ଝରା। ପାଳୁଅ ଝରାଟା ହେଉଛି ରେ ପାଳୁଅ ଅଛି, ଦହି ଅଛି, ଆମ୍ବକଷା ଅଦା ଅଛି, ଲେମ୍ବୁ ଅଛି, ଯେଉଁଟା ଦେହ ପାଇଁ ବହୁତ ଭଲ, ଯେଉଁଟା ଆଜିକାଲି କେଉଁ ଘରେ ମାଧ୍ୟମରେ ବନଉନାହାନ୍ତି। ଆଉ ପେଟ ଥଣ୍ଡା ରଖେ, ବହୁତ ଭଲ ଦେହ ପାଇଁ। It's a summer drink, a very healthy summer drink. Then we have mango squash. Actually, we make everything from farm produce. So farm re na mango is the season. So we have mango squash, we have mango jam,
okay.
we have mango achar.
ଆଚ୍ଛା, ଏମିତି କେମିତି କ'ଣ ଲୋକମାନେ କିଣିବେ, ordering process କେମିତି
So we've just started. So we have an Instagram page for everybody to reach out to us. And other than that, I have my number, which is mentioned on each and every product. And anybody and everybody wants to buy that can reach out to us on that number.
contact ଅଛି? ତାଙ୍କର ପ୍ରଡ଼କ୍ଟସ୍ ଆମେ ଟିକେ ଟେଷ୍ଟ କରିବୁ। ତ ମ୍ୟାମ୍, କ'ଣ କ'ଣ ଅଛି ଏବେ ଆପଣ?
ଆମ ଆକ୍ଚୁଆଲି ପ୍ରଡକ୍ଟ ରେଞ୍ଜ ଆମେ ଷ୍ଟାର୍ଟ କରିଥିଲୁ ଆମ ବିଜନେସ୍ ଆଚାରରୁ, and this is our signature product, sweet lime pickle.
ଆଚ୍ଛା ଆଚ୍ଛା, Sweet lime pickle,
Please try କରନ୍ତୁ। Yes, this is the sweet lime pickle. It is no onion, garlic and no oil at all. ତାପରେ ଏଇନା ମ୍ୟାଙ୍ଗୋ ସିଜନ୍ ପାଇଁ we have mango achar. Please try କରିବେ। ଆମ ଘର ଆଚାର ବିନା ପିଆଜ ରସୁଣରେ, ଏଇଟା ବି ବିନା ତେଲରେ, absolutely no oil.
ଏଇଟା ହେଲା ତାଙ୍କ ମ୍ୟାଙ୍ଗୋ ଆଚାର, ବଢ଼ିଆ ଲାଗୁଛି।
ଏଇଟା ହେଉଛି ଆପଣଙ୍କର ଖଟା ଆମ୍ବ ଆଚାର।
କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ବଢ଼ିଆ ଅଛି। ଆଉ
ଆଉ ଏଇଟା ଗୋଟେ ଟ୍ରାଏ କରନ୍ତୁ, ମ୍ୟାଙ୍ଗୋର ଜାମ୍। ଏଇଟା ହେଉଛି ଆପଣଙ୍କର ଯେଉଁ ଛୋଟବେଳେ 90sରେ ଗୋଟେ ଖଟା ମିଠା କ୍ୟାଣ୍ଡି ଖାଉଥିଲେ, ଏଇଟା ହେଉଛି ପୁରା ଏକ୍ଜାକ୍ଟଲି ସେ କ୍ୟାଣ୍ଡି ଭଳିଆ।
ଆଚ୍ଛା ଆଚ୍ଛା,
It's very yummy. ଆମ ପ୍ରିଜର୍ଭେସନ୍ ପାଇଁ ଆମେ ପ୍ରିଜର୍ଭେଟିଭ୍ ଲେମନ୍ ଡ୍ରପ୍ସ ୟୁଜ୍ କରୁ।
ତ ବଢ଼ିଆ ଲାଗୁଛି ନା?
ଏଇଟା ହେଉଛି ମରା ନଡ଼ିଆ ତେଲ।
ମରା ନଡ଼ିଆ,
ମାନେ ଘରେ ଯେଉଁ ମରା ହେଇଥାଏ।
ହଁ, Gir cow. So this is A2 cows.
ବଢ଼ିଆ ବାସ୍ନା ହେଉଛି କିନ୍ତୁ ଯାହା କୁହନ୍ତୁ। ଆଉ ଏଇଗୁଡ଼ା ସବୁ କ'ଣ କ'ଣ ଅଛି?
ଏଇଟା ହେଉଛି ଆପଣଙ୍କର ହଳଦୀ।
ହଳଦୀ
ଲୋକଙ୍କର ଗୋଟେ ଧାରଣା ଅଛି କନ୍ଧମାଳ ହଳଦୀଟା ବହୁତ ବଢ଼ିଆ, କିନ୍ତୁ କେବେ କେହି ଜାଣିନାହାନ୍ତି କି କେଉଁଝର ହଳଦୀ ବି ଏତେ ଭଲ ହେଇପାରିବ।
ବଢ଼ିଆ ବାସ୍ନା ଅଛି ହଳଦୀର, ଅର୍ଗାନିକ୍ ପୁରା ନା?
ଆଜ୍ଞା, ପୁରା।
ଏଇଗୁଡ଼ା ସବୁ କ'ଣ କ'ଣ ଅଛି ମୁଁ ଦେଖିପାରୁଛି।
କାହିଁକି, like I said, we are into traditional food, Odia food.
ଆଚ୍ଛା।
So we have tried to get food from different districts of Odisha, especially nearby Keonjhar. This is Baripada Arisa Pitha. Please try କରନ୍ତୁ।
ଆଚ୍ଛା, ତ ଏଇଟା ଟିକେ ଅଛି ବାରିପଦା ଆରିସା ପିଠା, ତାଙ୍କ ଟ୍ରାଏ କରିବା।
ଅଛି ପାଳୁଅ ଲଡ଼ୁ।
ମିଠା ପୁରା ବାଲାନ୍ସ ହେଇକି ଅଛି, ବାକି ବହୁତ ହି କ୍ରିସ୍ପି ଅଛି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ।
ଆଉ ଏଇଟା ମୋ ପାଖରେ ଅଛି ଭଦ୍ରକର ସ୍ପେଶାଲ ପାଳୁଅ ଲଡ଼ୁ, ଯେଉଁଟାକି ମୋର ବହୁତ ଫେଭରେଟ୍। ଖାଇଛ ନା ନାଇଁ ଆଗରୁ କେବେ?
ମୁଁ କେବେ ଖାଇନି ପାଳୁଅ।
ମୁଁ ମରିଯାଏ, ମୁଁ ମରେ ୟା ପାଇଁ ହେଲା।
ମୁଁ ପାଳୁଅ ଜିନିଷଟା କେବେ ଖାଇନି, କିନ୍ତୁ ଶୁଣିଛି ଦେହ ପାଇଁ ବହୁତ ଭଲ ବୋଲି।
ବଢ଼ିଆ।
ପାଳୁଅର ତାହେଲେ ଆପଣ ଟିକେ ସରବତ ଟ୍ରାଏ କରନ୍ତୁ, ପାଳୁଅ ଝରାଟା ବହୁତ ଭଲ।
ଏଇଟା ତାଙ୍କର ଗୋଟେ ସ୍ପେଶାଲ ସରବତ ଏଇଟା।
ଆଜ୍ଞା, ଖାଲି ଆମେ ହିଁ ବନଉଛୁ ମତେ ଲାଗୁଛି,
କ'ଣ ଏଇଟା?
ଆରେ ୱାଓ,
ମତେ ଲାଗୁନି।
କ'ଣ କ'ଣ ମିଶିଛି ଏଇଟା?
ଏଥିରେ ପାଳୁଅ ଅଛି, ଦହି ଅଛି, ଆମ୍ବ କଷା ଅଦା ଅଛି ଆଜ୍ଞା, ତା ଛଡ଼ା ଲଙ୍କା, ଲେମନ ପତ୍ର, ଲେମ୍ବୁ ପତ୍ର।
ମୋତେ କିନ୍ତୁ ମିଠା ମିଠା ବେଶୀ ଭଲ ଲାଗେ।
ଭାଇ, ଥଣ୍ଡା ଛାଡ଼ିଯିବ ପିଇଲେ।
ହଁ, ଆକ୍ଚୁଆଲି ଆଉ ଏଇଟା ପେଟ ପାଇଁ ବହୁତ ଭଲ, ସମର ପାଇଁ।
ସତରେ
ମୁଁ ତ ବଢ଼ିଆ ମିଠା ଖାଇଥିଲି ଏବେ, ଏଇଟା ଟିକେ ଲୁଣିଆ ଲୁଣିଆ
ଭଲ ଲାଗୁଛି।
ଏଇଟା ବଢ଼ିଆ ଲାଗିବ।
ଥିବ।
ଟିକେ ଥଣ୍ଡା କରିଦେବ, ବଢ଼ିଆ ଲାଗିବ ନା?
ହୁଁ, ଘୋଳ ଦହି ଭଳିଆ ସ୍ମେଲ୍ ହେଉଛି, କିନ୍ତୁ ଘୋଳ ଦହି ନୁହେଁ ଏଇଟା।
ପୁରା ଗୋଟେ ଚିଲ୍ କରିଦେବ, କଷ ଲାଗିବ। ଷ୍ଟଲ୍ରେ ଏବେ ଆମେ ପହଞ୍ଚି ଯାଇଛୁ, ତ ତାଙ୍କ ଚାଏ ଟିକେ ଟେଷ୍ଟ କରିବା। ହାଏ, ଆପଣ ପ୍ରଡ଼କ୍ଟ ବିଷୟରେ ଟିକେ କୁହନ୍ତୁ ଆମ ଅଡ଼ିଏନ୍ସକୁ।
Hi. Okay, ମୋ ନାଁ ହେଉଛି ସାଗର। I'm an employee at Devik, and we have a wide range of herbal teas like the ginger chai, the lemon chai, ଆଉ the cardamom chai. ଆମର ginger chai ରେ ଦୁଇଟା variant ରହୁଛି, one is a sugar and one is a no sugar. And ଏଥିରେ ଆମର procedure ରହୁଛି, it is a sachet, one normal sachet ରହୁଛି। You have to cut open the sachet in 100 ml boiling water, you have to add the sachet and our instant tea ready ହେଇଯାଉଛି within 10 seconds. ତାପରେ ଆଜ୍ଞା।
ବନେଇବା ଗୋଟେ ତାହେଲେ।
ଏଇ ସାଶେ ଗୁଡ଼ା କେତେ ପ୍ରାଇସ୍ ଆସୁଛି କହିଦିଅନ୍ତୁ ଆମ ଭିଉର୍ସ।
ୟେସ୍, ଏଇ ସାଶେଟା, ଗୋଟେ ସାଶେଟା ଆମେ ସାଶେ ଇଣ୍ଡିଭିଜୁଆଲି ବିକୁନୁ, we have a box.
ଓ ଆଚ୍ଛା।
ଆଜ୍ଞା, ସେଇଟା ଆପଣ ଆମାଜନ୍ ଆଉ ସୁପର ମାର୍କେଟ୍ସରେ ପାଇପାରିବେ। ଆଣ୍ଡ ୟାର ପ୍ରାଇସ୍ ରହୁଛି ₹150। ଆପଣ ଏଇଠୁ ଆସିକି ନେଲେ ଏଇଟା 100 ରୁପିସ୍ରେ ଆପଣ ପାଇପାରିବେ। ସେଇଟା ଆମର ହଟ୍ ରେଞ୍ଜ ହେଇଗଲା। ଏଇଟା ଆମର କୋଲ୍ଡ ରେଞ୍ଜ ବି ଗୋଟେ ରହୁଛି ଆଜିର ସମର କଲେକ୍ସନ୍ ପାଇଁ। ତ ଆମର ମସାଲା ନିମ୍ବୁ ପାନି ଓ ଲେମନ୍ ଆଇସ୍ ଟି ଅଛି। ଏଥିରେ ଆପଣ ଗୋଟେ ସ୍ପୁନ୍ରେ କୁଲ୍ ୱାଟର ଆଡ଼୍ କଲେ ଆପଣଙ୍କ ଏଇଟା ରେଡ଼ି ହେଇଯିବ। ଆମ ପାଖରେ ସାମ୍ପଲ୍ସ ବି ଅଛି। ଆଉ ଆମର ଡି ଷ୍ଟ୍ରେସ୍ ରହୁଛି, ଇମ୍ୟୁନିଟି ରହୁଛି, ଇମ୍ୟୁନିଟି ବୁଷ୍ଟର ଆଉ ଫେସିଆଲ୍ ଗ୍ଲୋ ପାଇଁ ରହୁଛି।
କ'ଣଟା ଏଇଟା? ନିମ୍ବୁ ପାଣି।
ତ ଇଟ୍
ଓକେ, ଏଇଟା ଗୋଟେ ସ୍କିନ୍ ଗ୍ଲୋଇଂ ମୁଁ ଯେମିତି ଦେଖୁଛି, ଆପଣ କ୍ଲେମ୍ କରୁଛନ୍ତି ଏଥିରେ ସ୍କିନ୍ ଗ୍ଲୋଇଂ ହବ ବୋଲି।
ଆଜ୍ଞା। ଆମର 98% ଏଇଟା ଆମର 5 ଇୟର୍ସର ଯେଉଁ କିଟ୍ ବାୟୋଟେକ୍ର ଲ୍ୟାବ୍ରେ ଏଇଟା ପ୍ରିପେୟାର ହେଇଛି।
ଓକେ।
ଏଇଟା ଏହାର ଏଣ୍ଡ ରେଜଲ୍ଟ ଏଇଟା ରହୁଛି। ଏଇଟା ଆକ୍ଚୁଆଲି ଆମର ବେଶୀ ଗୋଟେ କାଢ଼ା ଭେରିଏଣ୍ଟ ରହୁଛି ଆମର ତୁମେ
ଆଉ ଗୋଟେ ଚାହା
ଓକେ, ମୁଁ ଚାହୁଁଛି ଡେଫିନେଟଲି ମୋ ସ୍କିନ୍ ଗ୍ଲୋ କରୁ ବୋଲି,
କୋଭିଡ଼ରେ।
କୋଉଟା ପିଇବ? କୋଉ ଚା ପିଇବ କୁହ?
ତ should I try this?
Yes, you should of course try, but after trying this, you should have a positive mindset ki yeah, everything will be good in my life and positively it will be end product.
Okay. Okay, ତ ଆପଣ kind of Ayurveda thing B include କରୁଛନ୍ତି?
ଆଜ୍ଞା, ଏଇଟା ଆମର ହର୍ବାଲ ରେଞ୍ଜଟା ରହୁଛି।
ଓକେ, ଠିକ୍ ଅଛି, ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ ଝିଅମାନେ, ସ୍କିନ୍ କେୟାର ବାଲା।
ଆଉ ଡି
ବହୁତ ଭଲ ଏଲିମେଣ୍ଟ ଆଡ଼୍ କରିଛି ହେଲା।
ହଉ, ମୋ ପାଖରେ ଏବେ କ'ଣ ଅଛି କହିଲ?
କ'ଣ?
ତାଙ୍କର ନିମ୍ବୁ ପାନି ଥଣ୍ଡା ବାଲା ଟିକେ ପିଇବା, ଟେଷ୍ଟ କରିବା ନା ନାଇଁ?
ଥଣ୍ଡା ବାଲା ଏଇଟା? ହଁ, ଡେଫିନେଟଲି ପିଇବା ପିଇବା, ଭଲ ଦିଶୁଛି ତ ପୁରା। ଭଲ ଲାଗୁଛି,
ପିଇକି ଦେଖ, ପିଇକି ଦେଖ ଖାଲି ହେଲା, ଜଷ୍ଟ ଟେଷ୍ଟ।
ମସ୍ତ ଲାଗୁଛି। ହଁ, ପୁରା ରିଫ୍ରେସିଂ, ମାନେ ଏତେ।
ବଢ଼ିଆ ଲାଗୁଛି ଆକ୍ଚୁଆଲି।
Pretty very refreshing, बहुत बढ़िया चाय, मसाला चाय पिया था मैं और amazing.
ଆଚ୍ଛା
Bhavna, you are doing a fabulous job. Congratulations.
ମିଠା ଦହିଟା ଟ୍ରାଏ କଲି, ଦହି ବହୁତ ଠିକ୍ ଥିଲା, ଯେମିତି ଦହି ଥାଏ ରିଅଲ୍ ଦହି ଥିଲା, ପାଣି ନଥିଲା।
ଆଚ୍ଛା।
ଆଉ ମିଠା ଯେତିକି ରହିବା କଥା, ଅଧିକ ମିଠା ନାହିଁ କି କମ୍ ମିଠା ନାହିଁ, ପରଫେକ୍ଟ ମିଠା ଥିଲା। ଏମିତିକି ଡାଇବେଟିକ୍ ପେସେଣ୍ଟ ମାନେ ବି ଖାଇପାରିବେ, ଏତେ ବି ଅଧିକ ମିଠା ନଥିଲା। ତ ବହୁତ ଭଲ ଥିଲା। ନିହାତି ଆସି ଏଇଟା ତ ଟ୍ରାଏ କରନ୍ତୁ, ନହେଲେ ନେଇକି ବି ଯାଆନ୍ତୁ। ଇଭିନ୍ ତାଙ୍କର କାର୍ଡ଼ ବି ଆଭେଲେବଲ୍ ରହୁଛି, ଯେମିତିକି ଆପଣ ଦେଖିପାରିବେ ସେଇଠି। ତ ଏଇ କାର୍ଡ଼ ଥ୍ରୁରୁ ଆପଣମାନେ କଣ୍ଟାକ୍ଟ ବି କରିପାରିବେ ଆଉ ଆସିକି ଅର୍ଡ଼ର ବି କରିପାରିବେ।
ଭାବରେ ଲକି କି ଏତେ ସୁନ୍ଦର ଇନିସିଏଟିଭ ବ୍ଲଗର୍ସ କାର୍ନିଭାଲକୁ ଆଗେଇ ନେଇଛନ୍ତି। ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାର ବହୁତ ହି ପରିଚିତ ଚେହେରା। ଯେତେବେଳେ ଫୁଡ ଉପରେ କଥା ଆସେ, ଖାଇବା ଉପରେ କଥା ଆସେ, he is the most sought after person and ତାଙ୍କର ଇଣ୍ଡିଆର ଫାଇଣ୍ଡ ସେଇଠି ଆପଣମାନେ ଭେରିୟସ୍ କୁଜିନ୍ସ, ଭେରିୟସ୍ ବ୍ଲଗର୍ସ ଗୋଟିଏ ମାନେ ଗୋଟିଏ ଆପଣ କହିବାକୁ ଗଲେ ଗୋଟିଏ ଛାତ ତଳେ ପାଇପାରିବେ, ଗୋଟିଏ ଫୋରମରେ ପାଇପାରିବେ।
ଓ ଭैया,
ତେବେ ରୋହିତ ଶ୍ରୀବାସ୍ତବ, the amazing traveler, foodpreneur and food enthusiast you can say, ସିଏ ଆଜି ଆମ ସହିତ ଅଛନ୍ତି। ତେବେ ବର୍ତ୍ତମାନ ଅନୁରୋଧ କରିବି ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଆଣ୍ଡ ଆପଣମାନ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ସବୁଥର ଭଳି ଟିକେ ତାଳି ଦେଇକି ଆମ ସମସ୍ତଙ୍କୁ ପ୍ରୋତ୍ସାହିତ କରିବେ।
आइए आइए आइए।
Over to Mr. Rohit Srivastava. Come on, bloggers, this is what you have. Show me some energy. That's what we're looking for. अरे अरे, आप कब आ गए? हवा की तरह आते हैं आप।
Thank you so much. She said a lot of things, but it's lovely to see all of you over here. It's lovely to see all my fellow bloggers over here.
Food Finder is nothing without all of the support that I received from your end. So good to see all of you over here. And congratulations to Grand, to all the organizers for coming up with a project like this, for coming up with an event like this, inviting all my fellow bloggers over here so that we can come up and take a group photo celebrating. Shritam, please bring everyone on
ଆସ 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 ଆସ। ହୁରା! ଦେଖନ୍ତୁ, ଆମର ସେଇ ରୋଜି ମ୍ୟାମ୍ ଆଜି ପୁରା ପ୍ରିଟି।
ପୁରା ପ୍ରିଟି।
କଣ ଆଜି ସବୁ ଆଜି special?
Raja ପାଇଁ ହବ ପୁରା, ରଜ ପାଇଁ ସଜବାଜ।
ରଜ ଅଛି।
କୋଉଠି ପାଳନ ହଉଛି ମାନେ ଗୋଟିଏ କଥା କେବଳ କହିବା, ଓଡ଼ିଶାରେ ପାଳନ ହଉଛି, ଆଉ କୋଉଠି ବି ନାହିଁ। ସେଥିଲାଗି ରଜଟାରେ, ରଜରେ ସଜବାଜ। ରଜ ପାଇଁ କ'ଣ କରନ୍ତି ମା ମାଉସୀ ମାନେ ସବୁ, ଯୋଉ ଆମର କୁଆଁରୀ ଝିଅମାନଙ୍କ ପାଇଁ କ'ଣ କରନ୍ତି, ପିଠାପଣା ସବୁ କରିକି ରଖିଥାନ୍ତି। ସେମିତି ରୋଜି ମ୍ୟାଡ଼ାମ ରଜ ପାଇଁ ବି ଏକଦମ ତୟାର ହେଇକି ଅଛନ୍ତି। ଆମର କ୍ଷୀର ପୋଡ଼ ପିଠା, ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ଅଟା କାକରା, ସୁଜି କାକରା, ଚନ୍ଦ୍ରକାନ୍ତି, ରସପୁଳି, ପୁର ବିରି ବରା, ଗଇଁଟା, ଗୋରା ମଣ୍ଡା, ଆରିସା।
ତାଙ୍କ ଖାଇବା ଯେମିତି ସୁନ୍ଦର, ସିଏ ବି ଆଜି ସେମିତି ସୁନ୍ଦର ହେଇକି ଯାଇଛନ୍ତି। ବହୁତ ଦିନ ଆଗରୁ ଆମ ଭିଡ଼ିଓ ଦେଖିଥିବ ରୋଜିସ୍ କିଚେନ୍, ସେତେବେଳେ ଅପା ଆମକୁ ବହୁତ ହେଲ୍ପ କରିଥିଲେ, ଯେତେବେଳେ ଚ୍ୟାନେଲ୍ ଆମର ବହୁତ ଅଳ୍ପ ଥିଲା। ଏବେ ବଢ଼ିଗଲାଣି। ବାକି ସିଏ ମୁଁ ଆଉ ସେଇ ଆପଣ ମନେ ରଖିଛନ୍ତି ନା ନାଇଁ?
ତମେ ମତେ ମନେ ରଖିଛ ତ? ପୁରାପୁରି। ନହେଲେ କାହିଁ ଦେଖିକି କହିଲି ରଜ ଆସୁଛି ଆଗରେ।
ରଜ ଆସୁଛି।
ରଜା ଆସୁଛି, ରଜା ନାହିଁ, ରଜ ନାହିଁ, ରଜା ଆସୁଛନ୍ତି ଆଗରେ। ବହୁତ ଖୁସି ଲାଗୁଛି, ଆପଣମାନେ ବି ସମସ୍ତେ ଆସିକି ପହଞ୍ଚନ୍ତି ଆଉ ଏମିତି ଗୋଟେ ଭଲ ପର୍ବଟାକୁ ଯେମିତି ଆମେ ନିଆରା ରୂପରେ ବନେଇବା। ତାପରେ ମୁଁ ତ ସମସ୍ତଙ୍କୁ ଗୋଟିଏ ୱାର୍ଡ କହିବି, ଏଇ ଯୋଉ ଗ୍ରାଣ୍ଡ ବଜାରଟା ହେଇଛି, ଆକୁ ଗୋଟେ ଏକ୍ସେପସନାଲ ହେଇଛି। ମାନେ ଭୁବନେଶ୍ୱରରେ କୋଉଟା ବି ସେମିତି ହେଇନି। ଆମର ମାର୍କେଟିଂ ପାଇଁ ଆମେ କହିବାନି, କିନ୍ତୁ ବହୁତ ସୁନ୍ଦର ହେଇଛି। ସମସ୍ତେ ଆସିକି ବୁଲିକି ଯାଆନ୍ତୁ, ସେଇଟା ଗୋଟେ ସମସ୍ତଙ୍କୁ ମୋର ମେସେଜ। ଚାଲନ୍ତୁ, ଏ ରଜକୁ ଏକଦମ ଧୁମଧାମରେ ମନେଇବା ଏକଦମ। ତମର ଯିଏ ଭଉଣୀ ଅଛନ୍ତି, ତମର ଗର୍ଲଫ୍ରେଣ୍ଡ ଅଛନ୍ତି, ତମର ସ୍ତ୍ରୀ ଅଛନ୍ତି, ତମର ମା ଅଛନ୍ତି, ସେମାନଙ୍କୁ ରଜକୁ ଗୋଟେ ସ୍ପେଶାଲ ଗିଫ୍ଟ ଦିଅ।
ମୋର ନା ତମର ହେଲା?
ହଁ, ସମସ୍ତେ। ମୁଁ ସମସ୍ତଙ୍କୁ କହୁଛି ଦେବାକୁ ପଡ଼ିବ ବୋଲି ପୁରା।
ସମସ୍ତଙ୍କୁ।
ମୋର ନାହିଁ, ତମର। ମୋ ଲାଇଫରେ ମୁଁ କହିକି ଆସିସାରିଲିଣି। ରଜ ପାଇଁ ମୁଁ ଯେତେ ସବୁ ଭାଇମାନେ ଅଛନ୍ତି, ବାପାମାନେ ଅଛନ୍ତି, ଯାହା ବି ଅଛନ୍ତି, ଏ ଭଉଣୀମାନଙ୍କୁ, ବୋହୂମାନଙ୍କୁ, ନଣନ୍ଦମାନଙ୍କୁ, ଶାଶୁମାନଙ୍କୁ, ଏ ଯେଉଁ ଘରର ସମସ୍ତଙ୍କୁ ବହୁତ ସାରେ ରଜ ମନେଇବା ପାଇଁ ଗିଫ୍ଟ ଦିଅନ୍ତୁ। ସମସ୍ତେ ଯେମିତି ରଜକୁ ନିଆରା ରୂପରେ ବନେଇବେ। Love you all, God bless you.
ଏବେ ଆମର ବହୁତ ଗୁଡ଼ା କମ୍ପିଟିସନ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ତ ଚାଲ ଦେଖିବା ଅଳତା competition, ପାନ୍ making competition. Stay tuned. ଆଉ ସାବନ ଭାଇ, କେମିତି ଲାଗୁଛି ଶାଢ଼ୀ କଣ୍ଟେଷ୍ଟ କେମିତି ଲାଗୁଛି ତମକୁ?
ଷ୍ଟାର୍ଟ ତ ହେଇନି, ଦେଖିବା। ଲାଗୁଛି ତ।
କିଏ ଲାଗୁଛି ଏଙ୍କ ଭିତରୁ କିଏ ଜିତିବେ?
ଏମାନଙ୍କ ଭିତରେ ଲାଗୁନି କିଏ କାହାକୁ ପିନ୍ଧେଇ ପାରିବ।
ପିନ୍ଧି
କଷ୍ଟ।
କଷ୍ଟ ନା?
ଭାରି କଷ୍ଟ।
ପିନ୍ଧ, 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 ଜଲ୍ଦି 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 ଜଲ୍ଦି। ଦେଖି ଦେଖି ଦେଖି, ମେହେକ ଏବେ ପୁରା ଲଢ଼େଇ ପରିସ୍ଥିତିରେ ମେହେକ ଏବେ ଅଛନ୍ତି। ମେହେକ, କେମିତି ଲାଗୁଛି? How is the feeling, Mehak? Mehak, feeling? ଏପଟେ ଜାଜି ପାଗଳ ହେଇଗଲାଣି, କଣ ହେଇଛି ଜାଜିର? ଦେଖି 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 କିଛି ହେଇପାରୁନି। ଏପଟେ ଭାଇ ଆମର ଦେଖୁଛନ୍ତି ସମସ୍ତେ କେମିତି କଣ ପିନ୍ଧୁଛନ୍ତି। ଚलो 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 ଚलो, ପିନ୍ଧ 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 ପିନ୍ଧ।
ରେଡି କହିଲା ପରେ ଆଉ ଟଚ୍ କରିପାରିବନି ତମ ପାର୍ଟନରକୁ।
ଖତମ, ଖତମ, 48। ଡନ୍। କେମିତି ଲାଗୁଛି ଏତେ ଭଲ ଧୋତି ପିନ୍ଧି? କେମିତି ଲାଗୁଛି ତମକୁ? କେମିତି ଲାଗୁଛି ଧୋତି ପିନ୍ଧିକି? ଆଉ ଧୋତି ଖୋଲିଦିଅ।
ଆଗକୁ ଯିବେ, ଆପଣଙ୍କ ସାମ୍ନାରେ ଆମେ ତୁଳସୀ ମାଙ୍କୁ ରଖିଛୁ। ତୁଳସୀ ମାଙ୍କର ମାଟିରେ ପାଣି ଦେବେ ଏବଂ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ଓକେ, ଏଇଠି ସବୁ ସେଣ୍ଟେଡ୍ କ୍ୟାଣ୍ଡେଲ୍ସ ଅଛି। ଆପଣମାନେ ଯଦି କେବେ ଚାହିଁବେ ଘର ସଜାଇବା ପାଇଁ, ଏଇଠୁ ଆସିକି ନେଇପାରିବେ। ସ୍ମେଲ୍ ବହୁତ ଭଲ ଅଛି। ଦେନ୍ ଏଠି ଫ୍ୟାସନ୍ ପାଇଁ ଅଛି। ଆପଣ ଶାଢ଼ୀ ହଉ କି କିଛି ଅର୍ଣ୍ଣାମେଣ୍ଟସ୍ ବଗେରା ହଉ, ସେସବୁ ଅଛି। ବ୍ୟାଗ୍ସ ବଗେରା ବି ଆପଣମାନେ ଏଠୁ କଭର୍ କରିପାରିବେ। ଏଠି ଯେମିତି ଆପଣ ଜାଣିପାରିବେ କି ଓମେନ୍ସ ମାନଙ୍କର ଇଏ ପାଇଁ ବହୁତ ହି କମ୍ଫର୍ଟ ପାଇଁ ଭଲ ଭଲ ଡ୍ରେସେସ୍ ବଗେରା ଅଛି, ଲେଗିନ୍ସ ଅଛି, ସେସବୁ ଆପଣ ପାଇପାରିବେ। ଆଉ ଏଠି ରାକ୍ଷୀ ଅଛି ଆଉ ୱାଟର ବୋଟଲ, ଅଲଗା ବହୁତ କିଛି ଜିନିଷ ଅଛି, ଆପଣ ଦେଖି ନିଅନ୍ତୁ। କାନଫୁଲ ବି ଅଛି, ଅଲଗା ସବୁ ଜିନିଷ ବି ଅଛି।
ଏଠି ଆନିମଲ୍ସ ମାନଙ୍କ ପାଇଁ ଜିନିଷ ଅଛି, ତାଙ୍କ ମିଲ୍ ପାଇଁ ଅଲଗା କିଛି ଜିନିଷ, ଯେମିତିକି ଖାଇଲେ ସେମାନେ ତାଙ୍କୁ କେମିତି କ'ଣ ହେଲ୍ଥ ଗ୍ରୋ ହେବ, ଯାହା ବି ହେବ, ଫସଲ ଯେମିତି ଭଲ ହେବ, ସେସବୁ ଜିନିଷ ଉପରେ ବି ଅଛି। ଆଉ ଏ ସେକ୍ଟରଟା ପୁରା ଅଛି ଡ୍ରେସେସ୍ ପାଇଁ। ଏଠି ଆପଣ ଏଥନିକ୍ ଦେଖିପାରିବେ, ଯେମିତି କୁର୍ତ୍ତାସ୍ ବଗେରା ଅଛି, ଲେହେଙ୍ଗା କି ଆଉ ବହୁତ ସବୁ ଜିନିଷ ଅଛି। ଏଠି ଆପଣମାନେ ଇୟରିଙ୍ଗସ୍ ପାଇପାରିବେ। ଆଉ ଏଠି ହଁ, ଠିକ୍ ଅଛି।
ଚାବି ଗୁଡ଼ା ପଚାରିଲ କେତେ କ'ଣ ରେଟ୍।
ଏ ଚାବି ରିଙ୍ଗ ସବୁ କେତେ ଆସୁଛି ନେମ୍ ବାଲା?
150ରୁ ଷ୍ଟାର୍ଟିଂ ଅଛି।
ଓକେ, ଆଉ ଏସବୁ?
ଏଇଟା ସେଟ୍ ଆସିବ, ଏଇଟା 500 ଅଛି, ଏଇଟା 600 ଅଛି।
ଓକେ, ଆଉ ଇୟରିଙ୍ଗ ସବୁ କେତେ କ'ଣ ଅଛି ଏଇ ଇୟରିଙ୍ଗ?
ଇୟରିଙ୍ଗସ୍ ହେରିକା ଏଇଟା ଅଛି 400।
ଓକେ, ଆଉ ଏ କୋମ୍?
କୋମ୍ ଗୁଡ଼ା 250 ରୁପିସ୍।
ଏଗୁଡ଼ା କ'ଣ ଚାବି ରିଙ୍ଗ ଗୁଡ଼ା ଏମିତି ନାଁ ଗୁଡ଼ା ଲେଖିକି ଦିଆହବ ତା ଉପରେ ନା କ'ଣ?
ନା, ଏଇଟା ରିଅଲ୍ ଫ୍ଲାୱାର୍ସ ପ୍ରିଜର୍ଭ ହେଇଛି।
ଆଚ୍ଛା,
ସେମିତି କଷ୍ଟମାଇଜ୍ ବି କରିପାରିବେ, କିଛି ବି ଡିଜାଇନ୍ କହିଲେ ସେ ଡିଜାଇନ୍ କରିହେବ।
ଠିକ୍ ଅଛି, ଠିକ୍ ଅଛି।
ଯାହା ବି ସବୁ କଷ୍ଟମାଇଜ୍ ହୁଏ।
ଓକେ, ଏଠି ଚକୋଲେଟ୍ସ ଦେଖନ୍ତୁ, ଭଲ ଭଲ ଚକୋଲେଟ୍ସ ଅଛି।
ଚକୋ ଅବସେସନ୍ସ। ଚલો।
ଦେନ୍ ଏଠି ବି ଆପଣ ସେମିତି ଦେଖିପାରିବେ, ଏଠି ଡ୍ରେସ୍ ବଗେରା ଅଛି ସବୁ, ସେଇ କୁର୍ତ୍ତା ଉପରେ ଏଥନିକ୍ ଯେତେ ସବୁ ଦେଖିପାରିବେ ସେମିତି ସବୁ ଅଛି। ଲାଷ୍ଟ ସପ୍ଟା ଦେଖନ୍ତୁ, ସେଟା ବହୁତ ହି ଭଲ ଅଛି, ସେଣ୍ଟ ପାଇଁ ଅଛି। ଆକ୍ଚୁଆଲି ପରଫ୍ୟୁମ୍ ବହୁତ ହି ଭଲ ସ୍ମେଲ୍ ଅଛି ଏମାନଙ୍କର।
ସେଠି ଯେମିତିକି ରୋଜିସ୍ କିଚେନ୍ ଥିଲା, ତ ଯିବା ଦେଖିବା ଗୋଟେ ଗୋଟେ ଷ୍ଟଲ୍ ଯିବା, ଭିଜିଟ୍ କରିବା, କେମିତି କ'ଣ ହେଇଛି, କ'ଣ କ'ଣ ଅଛି ଦେଖିବା। ଏଇଟା ହେଉଛି ଆପଣ। ତ ଭାଇ, କ'ଣ କ'ଣ ଆପଣଙ୍କ ଦୋକାନରେ କ'ଣ କ'ଣ ସ୍ପେଶାଲିଟି ଅଛି ଟିକେ ଆମକୁ ଦେଖେଇବେ?
चाउमीन है सर।
ଚାଉମିନ,
मंचूरियन।
ମଞ୍ଚୁରିଆନ୍। ଆଚ୍ଛା, ଏଇଟା ଚାଉମିନ।
ये चाउमीन है।
ଆଚ୍ଛା, ଆପଣ ଖାଲି ଭେଜ୍ ଉପରେ ହେଉଛି ବୋଧେ? ଆଚ୍ଛା, କେତେ କ'ଣ ପ୍ରାଇସ୍ ରଖାହେଇଛି ଏଗୁଡ଼ା ସବୁ?
120।
120। କେଉଁଟା ଫୁଲ୍ ଆଇଟମ୍ ସବୁ? ଆଚ୍ଛା, ଠିକ୍ ଅଛି। ତ ସବୁକିଛି 120 ରୁପିଜ୍ ରହିଛି ଏଠି। ଓନ୍ଲି ଭେଜ୍ ଆଇଟମ୍ ହିଁ ପାଇପାରିବେ ଏଠି, ଓନ୍ଲି ନୁଡ଼ଲ୍ସ ଆଉ ମଞ୍ଚୁରିଆନ୍। ତ ଆଗକୁ ଯିବା, ପ୍ରୋସିଡ଼ କରିବା କେମିତି କ'ଣ ଅଛି। ତ ହାଏ ଭାଇ, କ'ଣ କ'ଣ ଏଠି ସବୁ ମାନେ ଆପଣ କ'ଣ କ'ଣ ସ୍ପେଶାଲିଟି ଅଛି ଆପଣଙ୍କର ସପ୍ରେ? କ'ଣ କ'ଣ ଅଛି ସବୁ ଆପଣଙ୍କ ସପ୍ରେ?
सर, हमारे पास सर पास्ता है सर।
ପାସ୍ତା।
Yes sir.
अच्छा,
Red pasta and white pasta.
कितना प्राइस रख रहे हैं आप?
100 sir.
100 rupees full वाला। ତ 100 ଟଙ୍କାରେ ପାଇପାରିବେ ଆପଣ ଏଠିକାର ଦୁଇ ପ୍ରକାର ପାସ୍ତା, ଗୋଟେ ହ୍ୱାଇଟ୍ ପାସ୍ତା ଆଉ ଗୋଟେ କ'ଣ Red pasta.
Red pasta.
ତ ଚାଲ ଆଗକୁ ଯିବା, କ'ଣ କ'ଣ ଅଛି। ସେଇଟା ହେଲା ଭେଜ୍ ସେକ୍ସନ୍, ଏଇଟା ହେଲା ପାସ୍ତା ସେକ୍ସନ୍। ତ let's go. ତ ଏଇଟା ମୁଁ ଗୋଟେ ଦେଖିପାରୁଛି ଚା ସେକ୍ସନ୍ ଅଛି, ଯେମିତିକି ଦେଖିପାରୁଥିବେ। ତ ହାଏ ହାଏ, ତ କ'ଣ କ'ଣ କେଉଁ ଭେରାଇଟି ସବୁ ଚା ରଖିଛନ୍ତି ଆପଣ? କେତେ କ'ଣ ପ୍ରାଇସ୍ ରେଞ୍ଜ ରହୁଛି ଏଗୁଡ଼ା ସବୁ? चाय 10 रुपीज़, 25 रुपये कॉफ़ी। और कुछ रख रहे हैं? ସ୍ୟାଣ୍ଡୱିଚ୍। ତ ଏଠି ଆକ୍ଚୁଆଲି ଦେଖିପାରୁଥିବେ, ସେପଟେ ରହିଲା ଫାଷ୍ଟ ଭେଜ୍ କାଉଣ୍ଟର, ତାପରେ ରହିଲା ପାସ୍ତା, ତାପରେ ଏଠି ତାଙ୍କର ଅଛି ଚାଏ, ଯେଉଁଟାକି ଚାଏ ଆଉ କଫି, ତା ସାଇଡ଼୍ରେ ତାଙ୍କର ଅଛି ଯେଉଁଟାକି ସ୍ୟାଣ୍ଡୱିଚ୍। ତ ଚାଲ ଦେଖିବା ଆଗରେ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ ପଛପଟେ ମୋର ଗୋଟେ ପାଓଭାଜି ଷ୍ଟଲ୍ ଲାଗିଛି। ତ ଦେଖିବା, ତାଙ୍କ ସହିତ କଥା ହେବା। ହାଏ, ତ ଆପଣଙ୍କ କ'ଣ କ'ଣ ଆଜି ସବୁ ମାନେ ଅଛି ଆପଣଙ୍କ ସହିତ?
छोला भटूरा।
ଛୋଲେ ଭଟୁରେ ଆଉ
और इधर है पाव भाजी।
पाव भाजी। कितना प्राइस रख रहे हैं आप?
छोले भटूरे का 75।
थोड़ा दिखाइए छोले कैसे देखिए, ବଢ଼ିଆ କ୍ୱାଲିଟି ଦେଖାଉଛି ଛୋଲେର। ଆଉ ତା ସହିତ ଗୋଟେ ଭଟୁରେ କେତେ ଟଙ୍କା ଏଇଟା ରହୁଛି?
हिंदी से बोलिए।
कितना रुपीज़ रह रहा है ये प्राइस?
ये दोनों मिला के 75।
75 छोले भटूरा। पाव भाजी?
पाव भाजी देखो।
पाव भाजी के कितना प्राइस रह रहा है? 75। ତ ଏଠି ଦୁଇଟା ହିଁ ରହୁଛି, ଯେଉଁଟାକି 75 ରୁପିଜ୍ରେ ଗୋଟେ ପାଓ ଭାଜି ଆଉ ଗୋଟେ ଛୋଲେ ଭଟୁରେ। ଆଗକୁ ପ୍ରୋସିଡ଼ କରିବା। ଦୋକାନଟା ଦେଖିପାରୁଛି ମୁଁ କ'ଣ କ'ଣ ଅଛି। ତ ହାଏ ହାଏ, କ'ଣ ଅଛି ଆପଣଙ୍କ ଦୋକାନରେ ଆଜି? क्या है आपके दुकान में आज? ଛୋଲେ। ଆହ, ଛୋଲେଟା ବଢ଼ିଆ ଦେଖାଉଛି, ଦେଖିପାରୁଥିବେ। ଆଉ କ'ଣ ଅଛି? पनीर टिक्का। कितना प्राइस रख रहे हैं ये सब आप आज? 125। ଏଠି ପ୍ରାଇସ୍ ଅଛି 125। ତ ଯିବା ଆଗକୁ, ସେଠି ଗୋଟେ ଆଲୁ ଟିକ୍କି ସେକ୍ସନ୍ ଦେଖାଉଛି ଯେମିତିକି ଦେଖାଯାଉ। ହାଏ, ତ କ'ଣ କ'ଣ ଅଛି ଆପଣଙ୍କ ପାଖରେ ଟିକେ କହିବେ ଆମକୁ?
राज कचौरी है।
राज कचौरी, अच्छा, कितना प्राइस है ये? 35। और
ठीक है सर।
आलू टिक्की।
ठीक है सर।
आलू टिक्की कितना ही प्राइस? 35। अच्छा, ओनली आलू टिक्की एंड वो वाला राज कचौरी, ये वाला पापड़ी चाट कितना?
35।
तो सब कुछ 35 ही है आपका रेंज।
ଆପଣଙ୍କୁ ଯାହା ବି ଖାଇବାର ଥିବ, ଏଇଠି ଆସି ଆପଣ ଟୋକନ୍ ନେବେ ଫର୍ଷ୍ଟ, ଦେନ୍ ଯିବେ ସେଠୁ ଯାହା ବି ଖାଇବେ, ତାପରେ ଆସି ପେ କରିକି ଯିବେ। ନହେଲେ ଫର୍ଷ୍ଟ ପେ କରିବେ, ତାପରେ ଯାଇକି ଆଣିବେ।
ତ ତମେ ଆଜି କେତେ ଟଙ୍କା ଟୋକନ୍ ନେଉଛ?
ଦେଖିବା, 20-30 ଟଙ୍କା ନେବ। ଗୁପଚୁପ୍ ଖାଇବାକୁ ତ ବହୁତ ଇଚ୍ଛା ଅଛି। ଦେଖାଯାଉ।
ଚାଲ ଚାଲ ଚାଲ।
ଲେଖା ହେଇଛି ନାଁଟା ତ ଶୁଣିକି ଆଇସ୍ କ୍ୟାଫେ କ'ଣ ଗୋଟେ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି, ଟ୍ରାଏ କରିବା ଆଉ।
ଆସନ୍ତୁ ଦେଖିବା କ'ଣ ଅଛି ତାଙ୍କ ପାଖରେ। ଆପଣଙ୍କର କ'ଣ କ'ଣ ରହୁଛି ସ୍ପେଶାଲିଟି? ଆଇସ୍ କ୍ୟାଫେରେ କ'ଣ କ'ଣ ରହୁଛି ଆପଣଙ୍କର?
यहाँ पर बहुत सारे प्रोडक्ट्स हैं हमारे पास, जैसे माजा है, उसके बाद फैंटा है।
ओके, तो आपके पास सिर्फ ऐसे ही पैकेज चीज़ें हैं, जो ड्रिंक्स है वही सब है सिर्फ?
अच्छा, यहाँ पर?
और यहाँ पे ये जो पान रखा हुआ है?
हाँ, वो पान काउंटर है, वहाँ पर आपको अलग अलग वैरायटीज़ के पान मिलेंगे।
अच्छा।
लाइक आइस पान, फायर पान, नॉर्मल पान।
अरे वाह।
प्राइस कितना रखा हुआ?
नॉर्मली नॉर्मल पान का शायद मे बी 30 रुपीज़ ऐसे है और आइस पान वैसे तो मुझे नहीं पता, आप उनसे ही पूछ लें।
अच्छा।
ନଡ଼ିଆ ଅଛି, ସେ ବି କଲର୍ ନଡ଼ିଆ ଅଛି, ଗ୍ରୀନ୍ ଚେରି ଅଛି, ଏସବୁ ଚୁରି ଆଇଟମ୍ ଅଛି।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ସବୁ ପାନର?
ପାନର ଆଜ୍ଞା 30 ଟଙ୍କା ପ୍ରାଇସ୍ ଅଛି।
ସବୁ ଗୁଡ଼ା?
ଆଜ୍ଞା।
ଆଇସ୍ ଟି ହଉ କି ଆଇସ୍ ଆଇସ୍ ହଉ, ଯାହା ବି ହଉ, ସବୁ 30 ଟଙ୍କା ନା?
ସବୁ। ଆଜ୍ଞା। ଆଜ୍ଞା।
ଠିକ୍ ଅଛି।
ଭଲ।
ଆରେ କ'ଣ ଗୁପଚୁପ ଏଠି ବାଡ଼େଇ ଚାଲୁଛ? ଟିକେ କ'ଣ କୁହ ଟିକେ କଷ୍ଟମରକୁ ରିଭ୍ୟୁ। ଆସ ଆସ ଆସ।
ହାଏ, ବହୁତ ବଢ଼ିଆ ହେଇଛି।
କ'ଣ ଗୁପଚୁପ କେମିତି କ'ଣ ଲାଗୁଛି? ବଢ଼ିଆ ତ? ଆଉ ତମକୁ ଭଲ ହେଇଛି ନା ନାଇଁ?
ପତ୍ରଟା ବି
ଏଇ ପତ୍ର ତ ଇମୋସନ ଆଉ ନା କ'ଣ?
ସୁପର।
ବାସ୍ ବାସ୍, ମାଡ଼ି ଚାଲ। କେତେ ଦଉଛ ମାନେ କେତେଟା ଗୁପଚୁପ ଦଉଛ 10 ଟଙ୍କାରେ? 25 ଟଙ୍କା 6ଟା।
ଆଚ୍ଛା।
ରହେ ଟିକେ, ମୁଁ ଟିକେ ଧୋଇ ଦେଇ ଆସେ।
କିଛି ସେଟ୍ ନାହିଁ।
ମାନେ କଞ୍ଚା।
ଆଉ ଆମ ସହିତ ଆମ ଜ୍ୟୋତି ଭାଇ ପହଞ୍ଚେଇଛନ୍ତି।
Yes.
ଏଠି ଭାଇ, କ'ଣ ଆଜି ନନଭେଜ ଖିଆ ହବ ତାହେଲେ?
ହଁ, ଆଜି ମୁଁ ପୁରା ଡେଲି ନନଭେଜ।
ଏଥର ପୁରା ନନଭେଜ ହେଇଗଲା।
ପୁରା ପୁରା ନନଭେଜ।
ହେଲା, ଆଉ କ'ଣ ଟିକେ ଅଳତା କମ୍ପିଟିସନଟା ହଉଛି, ଭାଗ ନବ ନା ନାଇଁ?
ଏ ସେଗୁରା କିଏ ଦେଖିବା।
ଚାଲ ଆମେ ଟିକେ। ଦିଦି, ଏଠି କ'ଣ ତମ ଭେଜ୍ ଜିନିଷ ସବୁ ଦେଖାଉଛି?
ଦେଖା ତ ଯାଉଛି।
ଭେଣ୍ଡି ଅଛି, ପୋଟଳ ଅଛି। ପଚାର ଟିକେ କ'ଣ କ'ଣ ଦଉଛନ୍ତି। हाय भाई ना, क्या क्या है आपके पास?
मेरा पास है रुमाली रोटी है।
अच्छा।
रुमाली रोटी है।
रुमाली रोटी।
हाँ, तवा भाजी है और दाल मखानी है, ऑनियन है।
कितना क्या प्राइस रख रहे हैं?
पूरा एक प्लेट में 100 रुपया।
अच्छा, पूरा कॉम्बो?
कॉम्बो।
ये वाला प्लेट में आप दे रहे हैं?
हाँ।
अच्छा, ठीक है।
बहुत सही।
फिर जो लेगा उसका
आपका स्टार्ट अभी?
ତ ଏଠିକି actually basically veg combo plate ହିଁ ମିଳୁଛି। 100 ରୁପିଜ୍ର ଦେଉଛନ୍ତି ବହୁତ କିଛି ଆଇଟମ୍, ଯେମିତି କହିଲେ ସେ ରୁମାଲି ରୁଟି, ଏମିତି ଆଇଟମ୍ସ ବଗେରା। ତ ଆସିକି ଟ୍ରାଏ କରନ୍ତୁ, କରିକି ଆମକୁ ରିଭ୍ୟୁଟା ଦିଅନ୍ତୁ ତଳେ।
ପିଠାପଣାର ଆସର ବଢ଼ିଛି। ରଜ ମାନେ ପିଠାପଣା, ଆଉ ସେଇଟା ଛଡ଼ା ଆଉ କିଛି ହେଇପାରିବନି। ଦେଖନ୍ତୁ, ବର୍ତ୍ତମାନ ମୋର ସୁଜି କାକରା, ଏଇଟା ହେଉଛି ଗୁଜିଆ ଯେଉଁଟା ଯେଉଁ କରଞ୍ଜି, ଏଇଟା ହେଉଛି ଚନ୍ଦ୍ରକାନ୍ତି, ଏଇଟା ହେଉଛି ପୁର ବିରି ବରା, ଏଇଟା ହେଉଛି ଆରିସା, ଏଇଟା ହେଉଛି ବିରି ପୋଡ଼ପିଠା, ସେଇଟା ହେଉଛି କ୍ଷୀର ପୋଡ଼ପିଠା, ସେଇଟା ହେଉଛି ଆପଣଙ୍କର ଯେଉଁ ଲାଷ୍ଟକୁ ଅଛି ଚାଉଳ ପୋଡ଼ପିଠା, ରଜ ସ୍ପେଶାଲ। ମା ମାନେ ଯେଉଁ କରୁଥିଲେ ଗୁଡ଼ ପକେଇକିରି, ଚାଉଳ ବାଟିକିରି, ନଡ଼ିଆ ଖଣ୍ଡ ପକେଇକିରି, ଗୋଲମରିଚ ଅଦା ପକେଇକିରି ଯେଉଁ ପୋଡ଼ପିଠା, ଏଇ ପୋଡ଼ପିଠାକୁ ପୁଣି ଆମେ ଯେଉଁ ପିଲାମାନେ ଯେଉଁ ଭୁଲି ଯାଇଥିଲେ, ସବୁ କରିଥିଲେ, ବର୍ତ୍ତମାନ ଚାଲ ଏଇ ପରମ୍ପରାକୁ ପୁଣି ଆମେ ସମସ୍ତେ ମିଶିକିରି ପୁନର୍ଜୀବିତ କରିବା।
ବଢ଼ିଆ ଲାଗୁଛି, ବହୁତ ୟୁନିକ୍ ଜିନିଷ। ହଁ, ଏବେ ପୁର ବି ଅଛି, ଦେଖିପାରୁଥିବେ ଆପଣ।
ଇରେ।
ଜଗନ୍ନାଥ ସଂସ୍କୃତି ସହିତ ଯେତେବେଳେ ଜଡ଼ିତ ହେଇଯାଉଛି ଇଏ ରଜ ପର୍ବ, ଏଇଥିପାଇଁ
ତ ବୁଲାବୁଲି ତ ସବୁ ସରିଲା, ଦେଖିଲେ କେମିତି କ'ଣ ଷ୍ଟଲ୍ ପଡ଼ିଛି। ଆଉ ଦିଦି ଆମର ପୁରା ରଜ ଜିନିଷ ହିଁ ଆପଣଙ୍କୁ ଦେଖେଇଦେଲେ। କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା। ଖାଇ ପିଇକି ଆମେ ବାହାରୁଛୁ ଏବେ।
ଆଉ 3-4 ଦିନ ରହିବ ଏଇଟା ନା?
ହଁ, ଏବେ 3-4 ଦିନ ରହିବ, ଆରାମସେ ଏଇଠି ଆସନ୍ତୁ।
ଗ୍ରାଣ୍ଡ ବଜେଟ୍ ଓପନିଂ ବି ହେଉଛି।
ହଁ, ଓପନିଂ ହେଉଛି। ବଢ଼ିଆ ଜାଗାଟା ହେଇଛି, ଏତେ ସୁନ୍ଦର ଜାଗାଟା ଲାଗୁଛି। ସନ୍ଧ୍ୟାବେଳେ ଆସନ୍ତୁ, ଏଇଠି ମଜା ଲାଗିବ।
ମଜା ଲାଗିବ।
ଖାଇ ପିଇକି ଏନ୍ଜୟ କରିକି ଫ୍ଲାଟ୍ ଦେଖିକି ଯିବେ।
ତ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.